ଶିଶୁଅନନ୍ତ ମହାବିଦ୍ୟାଳୟର ସ୍ୱନକ୍ଷତ୍ର ଦିବସକୁ ଉଦ୍ଘାଟନ କଲେ ଜୟଦେବ ବିଧାୟକ। ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକର ଏକ ପ୍ରମୁଖ ମହାବିଦ୍ୟାଳୟ, ଯାହାକି ଶିଶୁଅନନ୍ତ ନାମରେ ନାମିତ। ଆଜି ଶିଶୁଅନନ୍ତ ମହାବିଦ୍ୟାଳୟର ସ୍ୱନକ୍ଷତ୍ର ଦିବସର ଉଦ୍ଘାଟକ ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ, ବାଲିପାଟଣା ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ଲକ୍ଷ୍ମଣ ଭୋଇ, କଲେଜ ଅଧ୍ୟକ୍ଷ ନିମାଇ ଚରଣ ଜେନା, ଅଧ୍ୟାପକଙ୍କ ସହ କଲେଜର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଓ କଲେଜ ଆଲୁମିନି କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଏହି ସ୍ୱନକ୍ଷତ୍ର ଦିବସର ଅବସରରେ ବିଧାୟକ ଡକ୍ଟର ଢାଲି ନବନିର୍ମିତ ନୂତନ ଷ୍ଟାଫ୍ କମନ ରୁମ୍ ଓ ଅଧ୍ୟକ୍ଷ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ମଧ୍ୟ ବିଧାୟକ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିବା ନେଇ କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। Bureau report, Jaydev news.
ବୃନ୍ଦ ଏବଂ ଆଦରଣୀୟ ସାମ୍ବାଦିକ ବନ୍ଧୁଗଣ, ଆଦରଣୀୟ ସ୍କୁଲର ଛାତ୍ରଛାତ୍ରୀ, ସର୍ବୋପରି ଏଠି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ବାସ୍ତବରେ ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ। ସେ ମୋତେ ପ୍ରକୃତରେ ଅନ୍ତର ଦେଇ ଭଲ ପାଆନ୍ତି। ସେଥିପାଇଁ ଆଜି ଏଭଳି ଏକ କାର୍ଯ୍ୟକ୍ରମକୁ ସେ ମୋତେ ନିମନ୍ତ୍ରିତ କରିଛନ୍ତି। ମୋର ଗୋଟେ ସୁଯୋଗ ମିଳିଲା ଆପଣମାନଙ୍କ ସମସ୍ତଙ୍କ ସହିତ ସାକ୍ଷାତ ହେବାର। କାରଣ ଯାହା କିଛି ହୁଏ ତାହା ଅଲ୍ ଆର୍ ପ୍ରି ଫିକ୍ସଡ, ପୂର୍ବ ନିର୍ଦ୍ଧାରିତ। ଏ କାର୍ଯ୍ୟକ୍ରମ ଏମିତି ହେବାର ଅଛି, ଆଗରୁ ନିର୍ଦ୍ଧାରିତ ହେଇଛି। କାରଣ ମୋର ଯିବାର ଥିଲା, ଆଜି ଟୁରରେ ଯିବାର ଥିଲା ନୟାଗଡ଼, ଫୁଲବାଣୀ, କିନ୍ତୁ ସମୟ ଦେଖନ୍ତୁ, ସେ ପ୍ରୋଗ୍ରାମ କ୍ୟାନସଲ୍ ହେଲା ଏବଂ ଆଜି 10:30ରୁ 11ଟା ପର୍ଯ୍ୟନ୍ତ ଆମର ଆରମ୍ଭ ହେବ ଆମର ଏଥିକ୍ସ କମିଟିର ମିଟିଂ। ପ୍ରିନ୍ସିପାଲ ମହୋଦୟ ଅନୁରୋଧ କଲେ, ଆପଣ 8ଟା ଭିତରେ ପଳାଇ ଆସନ୍ତୁ, କମ୍ ସେ କମ୍ ଷ୍ଟୁଡେଣ୍ଟମାନଙ୍କ ସହିତ, ଆମର ଯେଉଁମାନେ ଆମ ଲେକ୍ଚରର ଅଛନ୍ତି ତାଙ୍କ ସହିତ, ଷ୍ଟାଫ୍ମାନଙ୍କ ସହିତ ଟିକେ କିଛି 5-10 ମିନିଟ ମିଶିବାର ଅବକାଶ ପାଇବେ। ମୁଁ ସେଥିପାଇଁ ତାଙ୍କ କଥାକୁ କେବେ ଉପେକ୍ଷା କରିପାରିଲି ନାହିଁ। ତେବେ ଗୋଟିଏ ଜିନିଷ ସମସ୍ତେ ମନେ ରଖନ୍ତୁ,